ଆଜ୍ଞା, ଗତ ସମ୍ବିଧାନରେ ଯେଉଁ ସଂଶୋଧନ ବିଲ୍ ଯେଉଁ କରାଗଲା, ଏହା 139ତମ ଯେଉଁ ସଂଶୋଧନ ବିଲ୍ କରାଗଲା, ଏହା ଉପରେ ଆପଣଙ୍କର ମତାମତ କ'ଣ?
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଜଣେ ନେତା। ଦୁଃଖ ପରିତାପର ବିଷୟ, ଭାରତବର୍ଷର ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ଅଣସାମ୍ବିଧାନିକ ଭାବେ ବିଜେପି ପରିଚାଳିତ ବା ଭାରତବର୍ଷର କେତୋଟି ଜଣାଶୁଣା ଶିଳ୍ପପତିମାନଙ୍କ ପ୍ରରୋଚନାରେ ଏକ ଆଇନ ପାସ୍ କରାଯାଉଛି। ଆଦାନୀ କୁହନ୍ତୁ, ଆମ୍ବାନୀ କୁହନ୍ତୁ ବା ବଡ଼ ବଡ଼ ଶିଳ୍ପପତିମାନଙ୍କର ପ୍ରରୋଚନାରେ ଭାରତବର୍ଷ ପାର୍ଲାମେଣ୍ଟରେ ବିଲ୍ ପାସ୍ କରାହେଉଛି ବଳ ପ୍ରୟୋଗ କରିକି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏହା ପ୍ରମାଣିତ ହେଇଛି। 139ତମ ସମ୍ବିଧାନ ସଂଶୋଧନ କରାଗଲା। ସଂଶୋଧନରେ କ'ଣ ରହିଲା? ସଂଶୋଧନ ରହିଲା, ଜଣେ ପ୍ରଧାନମନ୍ତ୍ରୀ ହେଉ, ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଜଣେ ମନ୍ତ୍ରୀ ହୁଅନ୍ତୁ ବା ଜଣେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ଯାହାଙ୍କ ନାମରେ କୌଣସି କେସ୍ ଥିବ ଏବଂ 5 ବର୍ଷ ଜେଲ୍ ସଜା ପାଇଁ ପ୍ରାବଧାନ ଥିବ ଏବଂ ସେ 30 ଦିନରୁ ଉର୍ଦ୍ଧ୍ୱ ଜେଲରେ ରହିଥିବେ, ତାଙ୍କୁ 31 ଦିନରେ ତାଙ୍କ ପଦରୁ ବହିଷ୍କାର କରାଯିବ। ଏ ପ୍ରାଧାନ୍ୟ ଅଛି। ଏ ବହିଷ୍କାର କ୍ଷମତା କାହାକୁ ଦିଆଯାଇଛି? ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳମାନଙ୍କୁ କ୍ଷମତା ଦିଆଯାଇଛି। ବିଚାରାଳୟର କ୍ଷମତାକୁ ସଂକୁଚିତ କରି ଭାରତବର୍ଷର ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟି ଅନ୍ୟାୟ ଭାବରେ ଅନେକ ଆଇନ ପ୍ରଣୟନ କରୁଛି। ଯଥା ମୁଁ କହି ରଖେ, ବହୁତ ଶୀଘ୍ର ଆଇନ ପାସ୍ କରିନେଇ ପାର୍ଲାମେଣ୍ଟରେ ସମଗ୍ର ବିରୋଧୀ ଦଳ ଆକୁ ବିରୋଧ କରିଛନ୍ତି। ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୟାସ, ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବାକୁ ପଡ଼ିବ, ଭୋଟ ଚୋରିକି ଇଭିଏମ୍ର ଟ୍ୟାମ୍ପରିଂ ରଖିବାକୁ ପଡ଼ିବ। ସାରା ଦେଶରେ ଏକ ଆନ୍ଦୋଳନ ଚାଲିଥିଲା ବେଳେ ଭୋଟ ଚୋରି, ଭାରତବର୍ଷର ସମ୍ବିଧାନକୁ ସୁରକ୍ଷିତ କରିବା ପାଇଁ ଏହି ସମୟରେ ପାର୍ଲାମେଣ୍ଟରେ 139ତମ ସମ୍ବିଧାନ ସଂଶୋଧନ କରାଯାଉଛି। କାହିଁକି ନା ମିଥ୍ୟାରେ ଅନେକ ନେତା, ଅନେକ ପତ୍ରକାର ଆଙ୍କ ନାଁରେ ମକଦ୍ଦମା ରୁଜୁ କରିକି ଜେଲ୍ ପଠା ପାଇଁ। ଯାହାର ଉଦାହରଣ ମୁଁ କହି ରଖେ, ବହୁ ନିକଟରେ ଆପଣ ଜାଣିଛନ୍ତି, ଭାରତବର୍ଷରେ ଜଣେ ଜଣାଶୁଣା ସାମ୍ବାଦିକ ଅଭିସାର ଶର୍ମାଜୀ ବିରୁଦ୍ଧରେ ଆସାମ ବିଜେପି ସରକାର, ବିଶେଷ କରି ହେମନ୍ତ ବିଶ୍ୱ ଶର୍ମାଙ୍କ ନିର୍ଦ୍ଦେଶରେ ତାଙ୍କ ନାଁରେ ଏକ ମାମଲା ଦାୟର କରାଯାଇଛି। ଭାରତବର୍ଷର BNS 152, 196, 197ରେ ତାଙ୍କ ନାଁରେ ଦଫା କରିକି ତାଙ୍କ ନାଁରେ କେସ୍ କରାଯାଇଛି। ଏଥିରେ କ'ଣ ତାଙ୍କୁ ଆଜୀବନ କାରାଦଣ୍ଡ ହେଇଯିବ, ନହେଲେ ତାଙ୍କୁ 7 ବର୍ଷ ଜେଲ୍ ଭୋଗିବାକୁ ପଡ଼ିବ, ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଏ ପ୍ରାବଧାନରେ କରାଯାଇଛି। ଆସାମ ପୋଲିସ ଲମ୍ବା ରୁଜୁ କରି ଦେଇଛି। ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। ଜାନିମାନ ପତ୍ରକାର 152, 196, 197 କହୁଛି, ଦେଶର ଏକତା ଅଖଣ୍ଡତାକୁ ନଷ୍ଟ କରିବା, ଦଙ୍ଗା ସୃଷ୍ଟି କରିବା, ସରକାରଙ୍କ ବିରୁଦ୍ଧରେ ଜନଜାଗରଣ ଉତ୍ତେଜନା ପରି ସୃଷ୍ଟି କରିବା, ଏ କଥା କୁହାଯାଇଛି। କାହିଁ କୁହାଗଲା? ଆସାମ ଗଭର୍ଣ୍ଣମେଣ୍ଟ ପୋଲିସ କଲା, ଆଦାନୀ ଗ୍ରୁପ ଆଦିବାସୀମାନଙ୍କୁ ହଟାଇ 3000 ଏକର ଜମିକି ହଡ଼ପ କରିବା ପାଇଁ ଏକ ପ୍ରୟାସ ଜାରି କଲା। ସରକାର ଦେଲେ, ଆସାମ ଗଭର୍ଣ୍ଣମେଣ୍ଟ, ହେମନ୍ତ ନାଥ ଶର୍ମା, ବିଶ୍ୱ ଶର୍ମାଜୀ। ୟା ବିରୁଦ୍ଧରେ अभिसार शर्मा जी जो वरिष्ठ पत्रकार है, उसका बारे में आवाज किए हैं। ये उसका गलत है क्या? उसको फंसा दिया था वो आदमी, उसको फंसा दिए थे। BNS 152, 196, 197 is not applicable. ये ଆପ୍ଲିକେବଲ ନୁହେଁ। ଅଭିସାର ଶର୍ମାଜୀ ଦେଶ ପାଇଁ, ଆଦିବାସୀ, ଦଳିତ, ଗରିବ ଲୋକଙ୍କ ପାଇଁ ବହୁ ଆନ୍ଦୋଳନ କରିଛନ୍ତି। ଭାରତବର୍ଷର ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଦେଶର ଏକତା ଅଖଣ୍ଡତା ରଖିବା ପାଇଁ ତାଙ୍କୁ ଉଲ୍ଟା ବଦଳ ଦିଆଯାଉଛି। 152, 196, 97 involve କରାଯାଉଛି। ଏ ବିଜେପି की घटना को हम निंदा करते। ମୁଁ ଆଶା କରୁଛି, ଏଭଳି ଯଦି ସରକାର ଆଇନ ପାସ୍ କରୁ କରୁ ଭାରତବର୍ଷର ସମ୍ବିଧାନରେ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ପ୍ରେସ୍।
ଯଦି ଏମାନେ ସୁରକ୍ଷିତ ନ ରହିବେ, ତାହେଲେ ଦେଶରେ ସୁରକ୍ଷିତ ରହିବ କି? These are the four pillars. ଯଦି ଏମାନେ ସୁରକ୍ଷିତ ନ ରହିବେ, ଭାରତବର୍ଷର ସମ୍ବିଧାନ ସୁରକ୍ଷିତ ହେବ କି? ଏଥିପାଇଁ ରାହୁଲ ଗାନ୍ଧୀଙ୍କର ପ୍ରୟାସଟା ପ୍ରମାଣିତ ହେଇଛି। ମୁଁ ଆଶା କରୁଛି, ମୁଁ ନିନ୍ଦା କରୁଛି, ଅଭିଷେକ ଶର୍ମା ଜୀଙ୍କ ବିରୁଦ୍ଧରେ ଯେଉଁ ମିଥ୍ୟା ମକଦ୍ଦମା ଏଫଆଇଆର ଦାୟର କରିଛି ବିଜେପି ପ୍ରରୋଚନାରେ ଆସାମ ପୋଲିସ, ଆକୁ ୱିଡ୍ର କରନ୍ତୁ। ତାଙ୍କ ଭଳି ଜଣେ ଦୃଢ଼ ପତ୍ରକାର ବିରୁଦ୍ଧରେ ଏ ଘଟଣା ଦେଶ ପାଇଁ ଏକ ଦୁଃଖଦ ଘଟଣା। ମୁଁ ଆକୁ ନିନ୍ଦା କରୁଛି।